ମେଷ ରାଶି, ସେଭେନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, Two of Swords, Two of Pentacles। ଆଜି କିଛି ଦ୍ୱନ୍ଦ୍ୱରେ ପଡ଼ିଯିବେ। ଏଇ କାମ କରିବି କି ସେଇ କାମ କରିବି, କେଉଁଟା ଲାଭ ହେବ, କ୍ଷତି ହେବ, ଆଜି ଠିକ୍ ଡିସିସନ୍ ନେଇପାରିବେନି। ଯେତେବେଳେ ଏଇ ଅବସ୍ଥାରେ ବ୍ୟକ୍ତି ଥାଆନ୍ତି, ସେତେବେଳେ ସମୟକୁ ଟିକେ ଟାଳି ଦିଅନ୍ତୁ, ଟିକେ ରହିଯାଆନ୍ତୁ, ପାଣି କିଛି ପିଇ ଦିଅନ୍ତୁ, ପ୍ଲେସ୍ ଛାଡ଼ନ୍ତୁ, ନହେଲେ କିଛି ସମୟ ନେଇଯାଆନ୍ତୁ। ଆପଣଙ୍କୁ କିଛି କ୍ଲିଅର୍ ପିକ୍ଚର ଜଣାପଡ଼ିବ। ଘର ଲୋକଙ୍କୁ ପଚାରିକି କରନ୍ତୁ, ନଚେତେ ଆଜି କିଛି ଭୁଲ ଷ୍ଟେପ୍ ନେଇଯିବେ। ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। କୌଣସି କାମକୁ ବାଲାନ୍ସ କରିବା ଚକରରେ ଆଉ ଗୋଟେ କିଛି ଇମ୍ବାଲାନ୍ସ ହେଇଯିବ। ସେଥିପାଇଁ କି ଯଦି ହେଲ୍ଥର ଇସ୍ୟୁ ଅଛି, ମେଡ଼ିସିନ ନିଅନ୍ତୁ। ଆଗ ହେଲ୍ଥକୁ ହିଲ୍ କରନ୍ତୁ। ହେଲ୍ଥକୁ ସଜାଡ଼ିଲା ପରେ, ମାଇଣ୍ଡ ସଜାଡ଼ିଲା ପରେ ତାପରେ ଷ୍ଟେପ୍ ନେବେ। ନଚେତେ ଯାହା ବି ହେଉ, ଗୋଟେ ଅସୁବିଧାରେ ପଡ଼ିବା ଅପେକ୍ଷା ଯେଉଁ ସିଚୁଏସନରେ ଅଛନ୍ତି ସେଇ ସିଚୁଏସନରେ ଥାଆନ୍ତୁ, ହାତ ଟେକି ଦିଅନ୍ତୁ, କିନ୍ତୁ କିଛି ଆଗକୁ ଆଜି ଆଗାନ୍ତୁ ନାହିଁ। ସମୟ ଆପଣଙ୍କୁ ଆଗକୁ ମୌକା ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣ ଆଜି ଓଂ ରାଙ୍ଗ ରାହବେ ନମ, ଓଂ କେଂ କେତବେ ନମ ଏଇ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, The Hanged Man, Three of Wands, the Moon card। କିଛି ଝାପ୍ସା ଲାଗୁଥିବା ମୁହୂର୍ତ୍ତ, ଝାପ୍ସା ଲାଗୁଥିବା ପାଷ୍ଟ ମେମୋରି ଆଜି ଉଜ୍ଜୀବିତ ହେବ, ସାମ୍ନାକୁ ଆସିବ, ଆଜି ଉଜ୍ଜଳ ଦେଖାଯିବ, ଆଜି କ୍ଲିଅର ପିକ୍ଚର ମିଳିଯିବ। ଆଜି କିଛି ଜାଣିପାରିବେ, ଅନୁତାପ କରିପାରନ୍ତି, ମିଷ୍ଟେକକୁ ସଜାଡ଼ି ପାରନ୍ତି, କିଛି ବି କରିପାରନ୍ତି କିମ୍ବା ତ୍ୟାଗ କରିପାରନ୍ତି। ଯାହା ବି ହେଲେ ଆଜି ଗୋଟେ କିଛି ଏଣ୍ଡ ହେବ। ଖୁସି ରହିବେ, ଲୋକଙ୍କ ସମ୍ପର୍କ ଆଜି ଭଲ ରହିବ। ଏକ ବନ୍ଧୁ ଆପଣଙ୍କୁ ସହଯୋଗ କରିବେ। ବିଶ୍ୱାସ ଭରସା ଆସୁନଥିବା ଆଜି କିଛି ଚେଞ୍ଜ ହେଇଯିବ। ଆପଣଙ୍କର ଆଜି କୌଣସି କାମକୁ ନେଇକି ମନର କଥା ଆଜି ପୂରଣ ହେବ। ଆପଣଙ୍କର ଆଜି କିଛି ଦିଗରୁ କଲ୍ ଆସିପାରେ, ଆଜି କିଛି ସଂଯୋଗ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:40। ଲବଙ୍ଗ କିଛି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ମିଥୁନ ରାଶି, କୁଇନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ ଚାରିଅଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ଡସ୍। ଆଜି ଆପଣଙ୍କର ଗାଡ଼ି ଖରାପ ହେବାର ସମ୍ଭାବନା ଅଛି। ଆପଣ ଆଜି ଖର୍ଚ୍ଚ ବାର୍ଚ୍ଚ କରିବେ। ଆଜି ପାଦ ଖସିଯିବା, ମୋଡ଼ି ହେଇଯିବାର, ପାଦ ବିନ୍ଧିବାର ମଧ୍ୟ ସମ୍ଭାବନା ଅଛି। କୌଣସି ସାମାନ ହଜି ଯାଇପାରେ କିମ୍ବା ଚୋରି ହେଇପାରେ। କିଛି କାମକୁ ନେଇକି ଆପଣଙ୍କୁ ଆଜି ଅଧିକ ପ୍ରାଇସ୍ ଦେବାକୁ ପଡ଼ିବ। ଏକ ମିଷ୍ଟେକ୍କୁ ସଜାଡ଼ିବେ, ନଚେତେ ଆପଣଙ୍କର ଆଜି କିଛି ରିଲେସନ୍ ବି ଖରାପ ହେଇଯିବ। ମେଡ଼ିସିନ କିଣିବାର ବି ସମ୍ଭାବନା ଅଛି। ଆପଣଙ୍କର ଆଜି ନିଦ ବି ଠିକ୍ ଭାବରେ ହେବ ନାହିଁ, ବହୁତ କଥା ସବୁ ମନେ ପଡ଼ିବ। ଆପଣଙ୍କୁ ଆଜି କିଛି ସାମାନକୁ ନେଇକି ପରିଶାନ ହେଇପାରନ୍ତି କିମ୍ବା କୌଣସି ବ୍ୟକ୍ତିକୁ ନେଇକି କେୟାରଫୁଲ୍ ରୁହନ୍ତୁ। ସ୍ପେଶାଲି ଆଜି ହେଲ୍ଥର କେୟାର ନିଅନ୍ତୁ, କିଛି ଇନଭେଷ୍ଟମେଣ୍ଟ କରିବେ ନାହିଁ। ଧାଁ ଧପଡ଼ରେ ଆଜି କିଛି ଟାଇମ୍ ଯିବ। କିଛି ଅଧିକ ମୂଲ୍ୟବାନର ଦ୍ରବ୍ୟ ଆଜି କିଛି କିଣାକିଣି ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ପାନରେ ଗୁଜୁରାତି ରଖିକି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, The Hermit card, the Four of Swords, the Two of Wands। A card indicate କରୁଛି ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଲାଭ ମିଳିବ। ଆଜି ଯେମିତି କର୍ମ କରିବେ ସେମିତି ଫଳ ବି ମିଳିବ। ଆଜି ଭଲ କର୍ମ କରିବେ, ଭଲ ଫଳ ବି ମିଳିବ। ଆଜି ଫୋନ୍ ନମ୍ବରରେ କିଛି ନମ୍ବର ଆଡ଼୍ ହେଇପାରେ। ଆପଣଙ୍କର ଆଜି ମନର କଥା ଆଜି କିଛି ପୂରଣ ହେବ। ପାଖପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ବିଭିନ୍ନ ଏକ ନୂଆ ବନ୍ଧୁ ମଧ୍ୟ ଆଜି ମିଳିପାରନ୍ତି। ବ୍ୟବସାୟୀମାନେ ଆପଣଙ୍କୁ ତ ଅଧିକ କିଛି ଲାଭ ହେବ। ମନରେ ରଖିଥିବା କଥା ଆଜି ପରିପ୍ରକାଶ କରିଦିଅନ୍ତୁ, ଆପଣଙ୍କର ଫେଭରରେ ହିଁ ଆସିବ। କିଛି ଯୋଗାଯୋଗ ହେବ, ଯୋଗାଯୋଗରୁ ଆଉ କିଛି ସଂଯୋଗ ହେବ, ଆଉ କିଛି ଲାଭ ବି ମିଳିବ। ଯେଉଁମାନେ ହାଇ ପ୍ରୋଫାଇଲରେ ଅଛନ୍ତି, ଆପଣଙ୍କ ପାଇଁକି କିଛି ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ପ୍ରତିକାର ହେଉଛି, ଆପଣ ଆଜି ବିରିରେ ତିଆରି କିଛି ଖାଦ୍ୟ ଖାଆନ୍ତୁ, କିଛି ଦାନ କରନ୍ତୁ। ସିଂହ ରାଶି, Eight of Pentacles, Ace of Pentacles, the Star card। ଆପଣ ଷ୍ଟାର ହେବାକୁ ଚାହୁଁଛନ୍ତି, ସେମିତି ବି ଆଜି ପରିଶ୍ରମ କରନ୍ତୁ, ପଇସା ଦିଅନ୍ତୁ, ଆପଣଙ୍କର ପ୍ରୋଜେକ୍ଟ କରନ୍ତୁ, ଆପଣଙ୍କ ପାଇଁକି ଠିକ୍ ରହିବ। ନଚେତ୍ ଆଜି ଆପଣଙ୍କୁ କିଛି ସେଇଥିରେ ହିଁ ରହିଯିବେ, କାମ କରୁଥିବେ କରୁଥିବେ। ଆଜି ବହୁତ ପରିଶ୍ରମ କରିବାକୁ ଅଛି।
କିଛି ପରିବର୍ତ୍ତନ ଚାହିଁଲେ ଆମେ ସ୍କିଲ୍ ଦେଖେଇବା, କିଛି କାମର କିଛି ନୂଆ ତରିକା କରିବା, ନୂଆ ପ୍ରକାର କଲେ ତ ଆକ୍ସେପ୍ଟ କରିବେ। ଖାଲି ଭାବିଲେ କିଛି ହେବ ନାହିଁ। ଆଜି ଆପଣଙ୍କୁ କିଛି ସୁଯୋଗ ବି ମିଳିବ। ସେଥିପାଇଁ କି ହିଁ କହୁଛି, ଆପଣ ଆଜି ନୂଆ ରୂପରେ କିଛି କାମ କରନ୍ତୁ, ନୂଆ ପ୍ଲାନିଂ କରନ୍ତୁ। କ୍ୟାରିୟର ରିଲେଟେଡ଼ ଯେଉଁମାନଙ୍କର ପ୍ରୋବ୍ଲେମରେ ଅଛି, ଆପଣ ଏଇ ଦିଗରେ କିଛି ଆପ୍ଲାଏ କରନ୍ତୁ କିମ୍ବା ସର୍ଚ୍ଚ କରନ୍ତୁ, କିଛି ଆନ୍ସର୍ ଆପଣଙ୍କୁ ମିଳିଯିବ। ଅଫିସର ଏକ ଦାୟିତ୍ୱକୁ ନେଇକି ଆପଣ ଆଜି ଯାତ୍ରା ଯଦି କରୁଛନ୍ତି, ଯାତ୍ରାରୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:20। ପ୍ରତିକାର ହେଉଛି ଆପଣ ଆଜି ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, the Devil card, the Queen of Cups, the Page of Pentacles। ଆପଣଙ୍କୁ ଯଦି ବି ଲାଗୁଛି କିଛି ବନ୍ଧନରେ ଅଛି କିମ୍ବା ମୋତେ କାଳେ କ'ଣ ଅସୁବିଧା ହେବ, ବହୁତ କଥା ଭାବୁଛନ୍ତି, ଆଜି କିଛି ଭାବନ୍ତୁ ନାହିଁ। ଚେଷ୍ଟା କରନ୍ତୁ କିଛି ନ ଭାବିକି ଗୋଟେ କାମ କରିବା ପାଇଁକି କେତେ ସୁନ୍ଦର ଭାବରେ କରିବେ। ଆଜି ଆପଣଙ୍କୁ ଗୋଟେ ମାଷ୍ଟର କି ମିଳିବ, ସେଥିପାଇଁ କି ତ ଆପଣ ଯଦି ଲାୟକ ହେଲେ କିମ୍ବା ସେଇ ଜାଗାକୁ ଗଲେ ସିନା ମିଳିବ। ଆପଣଙ୍କୁ ଆଜି ଭାଗ୍ୟ ବି ସାଥୀ ଦେବ, ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ସେଇ ବିଶ୍ୱାସ, ଆତ୍ମବିଶ୍ୱାସକୁ ଜାଗ୍ରତ କରନ୍ତୁ। ଦୂର ଜାଗାକୁ ଯାତ୍ରା କରୁଛନ୍ତି, ପବିତ୍ର ଜାଗାକୁ, କୌଣସି ମନ୍ଦିର କିମ୍ବା କୌଣସି ଗୁରୁଜନ ଲୋକଙ୍କ ସହିତ କନେକ୍ଟ ହେବାକୁ ଚାହୁଁଛନ୍ତି, ଆଜି ଏଇ ଦିଗରେ ଷ୍ଟେପ୍ ନେଇପାରିବେ। ଆପଣଙ୍କ ହାତକୁ କିଛି ଅର୍ଥ ବି ଆସିବ। କୌଣସି ବ୍ୟକ୍ତି ଆଜି ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଆଜି ଆପଣଙ୍କୁ କିଛି ସପୋର୍ଟ ଦେବାକୁ ଅଛନ୍ତି, ଆପଣଙ୍କୁ କିଛି ମେସେଜ ଦେବେ, କିଛି ହେଲ୍ପ କରିବେ, ଗାଇଡ଼ କରିବାକୁ ଅଛନ୍ତି, ଆପଣ ତାଙ୍କ ସହିତ କନେକ୍ଟ ହୁଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଆଜି ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
ତୁଳା ରାଶି, Ace of Swords, Two of Cups reverse ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରହିବେ। ଗାଡ଼ିରେ ପଡ଼ିଯାଇପାରନ୍ତି, ଗାଡ଼ିରେ କିଛି ମାଡ଼ ହେଇପାରେ କିମ୍ବା ଗାଡ଼ି ସମ୍ବନ୍ଧିତ କିଛି ଆପଣ କେୟାରଫୁଲ୍ ରହିବେ। ଆପଣଙ୍କର ରିଲେସନରେ ଆଜି କିଛି ତିକ୍ତତା ଆସିବ, କାହିଁକି ନା ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେଉଛି। କୌଣସି କଥାକୁ ଆପଣ ଆଜି ରିଅଲାଇଜେସନ୍ ଆସିବ, ଗୋଟେ ସତ୍ୟକୁ କିଛି ଜାଣିବେ, ଯାହାଦ୍ୱାରା କି ଆପଣଙ୍କର ବିତୃଷ୍ଣା ଆସିବ ଗୋଟେ ରିଲେସନକୁ ନେଇକି। ଆପଣଙ୍କୁ ଆଜି ଅର୍ଥ ସମ୍ବନ୍ଧିତ କିଛି ଯଦି କାମ ଅଛି, ଏଇ ଦିଗରେ କିଛି କଷ୍ଟ ମିଳିପାରେ, କିନ୍ତୁ ଲାଷ୍ଟକୁ ଅର୍ଥ ବି ଆପଣଙ୍କୁ ପ୍ରାପ୍ତି ହେବ। ନିଜକୁ ପରିବର୍ତ୍ତନ କରାଇବେ। ଆଜି ଆପଣ ଯୋଗା, ମନ୍ତ୍ର, ପୂଜା ପାଠ, ତନ୍ତ୍ର ଏହିସବୁରେ ଅକଲ୍ଟ ସାଇନ୍ସ ପ୍ରତି ଆଜି କିଛି ଆଗ୍ରହ ଆସିବ। ଯେଉଁମାନେ ରିସର୍ଚ୍ଚ ଦିଗରେ କାମ କରୁଛନ୍ତି, ଆପଣଙ୍କୁ ଆଜି କିଛି ଆଚିଭମେଣ୍ଟ କରିବେ, କିଛି କଥା ଜାଣିବେ, ସତ୍ୟର ଅନୁସନ୍ଧାନ ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, Nine of Pentacles, Knight of Cups, the Four of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ଖୁସି ରହିବେ। ଆପଣଙ୍କର ଘର ଲୋକଙ୍କ ସହିତ କୌଣସି ଶୁଭ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଆଜି ଖୁସି ରହିବା, ଡ୍ୟାନ୍ସ କରିବା, ଗୀତ ବୋଲିବା, ନିଜର ମ୍ୟୁଜିକ୍ରେ ନିଜ କାମରେ ଏନ୍ଜୟ କରିବା, ଏସବୁ ସୁଯୋଗ ମିଳିବ। ଯାତ୍ରାରୁ ଲାଭ ମିଳିବ। ଆଜି କଥାବାର୍ତ୍ତା ହେବେ କାହା ସହିତ? ଅତି ପ୍ରିୟ ଲୋକ ସହିତ। ତା ଭିତରୁ ଗୋଟେ ହେଉଛନ୍ତି ଆପଣ ନିଜେ ବି ସୁଦ୍ଧା। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କର କିଛି କ୍ରିଏଟିଭ୍ ୱାର୍କ ଲୋକମାନଙ୍କ ମନକୁ ଛୁଇଁବ। ପିଲାମାନଙ୍କ ସହିତ ବି ଆଜି କମ୍ଫର୍ଟେବୁଲ୍ ରହିବେ। ଆପଣ ଆଜି ରୋମାଣ୍ଟିକ୍ ମଧ୍ୟ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ରୂପରେ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି କଳା ଜିରା ଖାଦ୍ୟରେ ବ୍ୟବହାର କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଲଭର୍ସ କାର୍ଡ଼ ଏ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ରିଲେସନରେ କିଛି ତିକ୍ତତା ଆସିପାରେ। ବୁଝାମଣା ଅଭାବ ଯୋଗୁଁ ଆପଣଙ୍କର ଆଜି ଗୋଟେ ସୁନ୍ଦର ରିଲେସନକୁ ନେଇକି ଆପଣ ଆଜି କିଛି କଷ୍ଟ ପାଇବେ। ଆପଣ ସବୁ ଏକାଠା କରିଥିଲେ ପଇସା ହେଉ, ପାୱାର ହେଉ, କିଛି କାମକୁ ହେଉ, ଆରି ଉପରେ କାହାର ନଜର ପଡ଼ିଯାଇପାରେ।
ଆପଣଙ୍କୁ ଆଜି କିଛି ମିସଗାଇଡ଼ କରିପାରନ୍ତି, ଯାହାରି ଉପରେ ଭରସା ବିଶ୍ୱାସ କରିଛନ୍ତି ଆଜି ଧୋକା ଖାଇପାରନ୍ତି। ଏସବୁ କାରଣ ହେଉଛି କାହିଁକି? ଆପଣ କିଛି ଗୋଟେ ମିଷ୍ଟେକ୍ କରିଛନ୍ତି, କେୟାର ନେଇନାହାନ୍ତି, କାହାକୁ ହଇରାଣ କରିଛନ୍ତି, ସେଥିପାଇଁ କି ହେଉଛି। ମନେ ପକାନ୍ତୁ, କୌଣସି କାମକୁ ନେଇକି ଆପଣ ଯେଉଁ ଭୁଲ ପଦକ୍ଷେପ ନେଇଥିଲେ ତାର ପରିଣାମ ଆଜି ଭୋଗିବାକୁ ପଡ଼ିବ। ଏସବୁ କପ୍ସ ଆସୁଛି, ଗୋଟେ କିଛି ନ୍ୟୁଜ୍ ମିଳିବ ଯେଉଁଟାକି ଆପଣଙ୍କୁ ବରଦାସ୍ତ ବାହାର ହେଇପାରେ କିମ୍ବା କଷ୍ଟ ହେଇପାରେ। କୌଣସି କାମକୁ ନେଇକି ଆପଣ ଆଜି ଡିଷ୍ଟର୍ବ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ଦୁର୍ଗା କବଚ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, the Empress, the Wheel of Fortune, the Tower card ଆଉ ରିଭର୍ସ ଆସୁଛି। ଆପଣଙ୍କର ଗୋଟେ କିଛି ନଷ୍ଟ ହେଇଯିବା, ଭାଙ୍ଗିଯିବା କିମ୍ବା କିଛି ଡିଷ୍ଟର୍ବ ହେବାର ଥିଲା, ଆଜି ଏଇଥିରୁ ଆପଣ ସେଭ୍ ହେଇଯିବେ, ସୁରକ୍ଷା ମିଳିବ ଆପଣଙ୍କର ଆଜି କୌଣସି ରିସ୍କ କାମରୁ। ତା ମାନେ ବି ମୁଁ ରିସ୍କ ମିଳିଯିବ ମୁଁ କରିଦେବି ନାହିଁ। ଆପଣ ଯଦି କେୟାରଫୁଲ୍ ରହିବେ, ଆଗରୁ ରହିବେ, କେତେ ପରିମାଣରେ ସୁରକ୍ଷା ମିଳିବ, ସବୁ ସମ୍ପୂର୍ଣ୍ଣ ନ ମିଳିପାରେ। ସେଥିପାଇଁକି ହିଁ କହୁଛି, ଆଜି ମିଷ୍ଟେକ୍ କରିବା ପାଇଁକି ଚାହାନ୍ତୁ ନାହିଁ। କୌଣସି ରିସ୍କ ଷ୍ଟେପ୍ ନେବା ପାଇଁକି ଯଦି ବି ଚାହୁଁଛନ୍ତି, ରିଲେସନ୍ ରିଲେଟେଡ଼ ହେଇପାରିବ। କୌଣସି କାମକୁ ଆପଣ ଆଜି ଫାଇନାଲ୍ କରିବା ପାଇଁକି ଯଦି ଚାହୁଁଛନ୍ତି, ଆପଣଙ୍କର ଏଇ କାମକୁ ଦେଖି ଚାହିଁକି କରନ୍ତୁ। ଆଉ ଯଦି ଆପଣ କ୍ରିଏଟିଭ୍ ୱେରେ କରିବେ, ବହୁତ ଭଲ ଭାବରେ କରିବେ, ଅବଶ୍ୟ କାମ ଭଲ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12:05। ପ୍ରତିକାର ହେଉଛି ଆପଣ ଆଜି ଗୁଜୁରାତି ଆଉ ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, Ten of Wands, the Death card reverse ଆସୁଛି, ଦ ପେଜ୍ ଅଫ୍ କପ୍ସ। ଆପଣଙ୍କର ଆଜି ଗୋଟେ ଦାୟିତ୍ୱ ବଢ଼ିଯିବ। ପର୍ସନାଲ କାମକୁ ଗ୍ରୋଥ୍ କରିବା ସହିତ ପୁଣି ମନ ଭିତରେ ଅଛି, ଆ ସହିତ ଲିଙ୍କ ଅଛି, ମୋ କ୍ୟାରିୟର କେମିତି ହେବ। ଆଗ ପର୍ସନାଲ କାମକୁ ସଜାଡ଼ି ଦିଅନ୍ତୁ, ପରିବେଶକୁ ସଜାଡ଼ନ୍ତୁ, ତାପରେ କ୍ୟାରିୟର ସଜାଡ଼ି ହେଇଯିବ। ଅଫିସର ଏକ ନୂଆ ଦାୟିତ୍ୱକୁ ନେଇକି ଆପଣ ଆଜି କିଛି ଚିନ୍ତା କରିବେ। ଖାଇବା ପିଇବାରେ ଆଜି ଟିକେ ସମୟ ଏପଟ ସେପଟ ହେବ। ସମୟର ଜ୍ଞାନକୁ ଆଜି ସଜାଡ଼ି ଦିଅନ୍ତୁ। ଆପଣଙ୍କର ମାଆଙ୍କ ସହିତ କିମ୍ବା କୌଣସି ମହିଳା ବ୍ୟକ୍ତିଙ୍କ ସହିତ ଆଜି ଯଦି କିଛି କଳି ଝଗଡ଼ା, ଆର୍ଗୁମେଣ୍ଟ ହେଉଛି, ଆକୁ ଆପଣଙ୍କୁ କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ। ଏଇଥିରୁ ବାହାରିକି ନିଜ କାମକୁ ଫୋକସ୍ କରନ୍ତୁ। ଆଜି ପର୍ସନାଲ କାମକୁ ସଜାଡ଼ିବେ। ପର୍ସନାଲ କାମ ମାନେ କ'ଣ? ଆପଣଙ୍କର ଫୋନ୍, ଗାଡ଼ି କିମ୍ବା ଘର କୌଣସି କିଣାକିଣି କରିବା, ଏସବୁ ଜିନିଷକୁ ଆଜି ବି କରିବାକୁ ପଡ଼ିବ। ତା ସହିତ ଦାୟିତ୍ୱ ବି, ଯେଉଁଟା ପର୍ସନାଲ ୱାର୍କ ଅଛି ତାକୁ ବି କରିବେ। ଏମିତି ଆଜି ବ୍ୟସ୍ତରେ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ପରିବା କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, the Magician card, the Page of Wands, the Knight of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ମ୍ୟାଜିକ୍ ହେବ, ଶୁଭ ସମ୍ବାଦ ପ୍ରାପ୍ତି ହେବ, ଯାତ୍ରାରୁ କିଛି ଲାଭ ମିଳିବ, ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗ ବି ଆଜି ଭଲ ରହିବ। ଆପଣଙ୍କର କଥାର ଆଜି ବହୁତ, ଆଜି ଗୋଟେ ଯେମିତି ମୋଟିଭେସନାଲ୍ ସ୍ପିକର ହେଇଯାଇଛନ୍ତି, ଅନ୍ୟକୁ ଇମ୍ପ୍ରେସ୍ କରିବେ, ଆପଣଙ୍କର କଥାର ମୂଲ୍ୟ ବି ରହିବ। ଯଦି ମିଟିଂ ଅଛି, ମିଟିଂ ଆଜି ବହୁତ ଭଲ ରହିବ। ଆପଣଙ୍କର ହାତର କାମ କିଛି କରିନେବେ। ମହିଳାମାନେ ଆପଣ ବହୁତ ସୁନ୍ଦର କିଛି ସିଲେଇ କରିବା, ଖାଇବା ବନେଇବା, କୌଣସି କାମକୁ ଆଜି ବହୁତ ଭଲ ଭାବରେ କରନ୍ତି, ଏଇ କାମ ବି ଆଜି ଭଲରେ କରିକି ଖୁସି ରହିବେ, ପ୍ରଶଂସା ବି ମିଳିବ। ଭାଇ ଭଉଣୀଙ୍କ ସହିତ ଆଜି କିଛି ଅଧିକ ସମୟ କଟେଇବେ କିମ୍ବା ପଡ଼ୋଶୀ କିମ୍ବା ଅଫିସରେ କୌଣସି କଲିଗଙ୍କ ସହିତ ଆଜି କିଛି କଥାବାର୍ତ୍ତା କରିକି ଗୋଟେ ନୂଆ କାମ, ନୂଆ ପ୍ରୋଜେକ୍ଟ କିଛି କରିପାରନ୍ତି। ପାଖପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ, କିଛି ଉତ୍ସାହ ମିଳିଯିବ ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ପ୍ରତିକାର ହେଉଛି ଆପଣ ଆଜି ପାନକୁ ବିଷ୍ଣୁ ଭଗବାନଙ୍କ ପାଖରେ ପୂଜା କରିକି ଖାଆନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।